ସମ୍ୱଲପୁର ଡି ଲଙ୍ଗ ଠାରେ ସ୍କିପର ପାଇପ୍ କମ୍ପାନୀ ତରଫରୁ ପ୍ଲମ୍ବର୍ କର୍ମଚାରୀ ମାନଙ୍କୁ ନେଇ ଏକ ପ୍ଲମ୍ବର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଓ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଆହ୍ୱାନ କରି ଦୀପ ପ୍ରଜ୍ୱଳନ ପରେ ଜାତୀୟ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏହି ମହୋତ୍ସବରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଦି ସ୍ଥାନରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ପାଣିପାଇପ୍ ମିସ୍ତ୍ରୀ ଯୋଗଦାନ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ଦୈନନ୍ଦିନ ଜୀବନରେ ପ୍ରାୟ ସମସ୍ତଙ୍କୁ ପ୍ଲମ୍ବରମାନଙ୍କର ଆବଶ୍ୟକତା ପଡ଼ିଥାଏ। ଆଜି ସେହିମାନଙ୍କୁ ନେଇ ଏକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ସାର୍ ମାନଙ୍କର ଲାଗି ଇନ ଆମର ପ୍ଲମ୍ବର ଭାଇମାନେ ଯେନ୍ମାନେ ଅଛନ୍, ସେମାନଙ୍କର ଲାଗି ଗୋଟେ ପ୍ଲମ୍ବରସପ୍ ଆମେ ଏଇଟା ଆଜି ଆୟୋଜନ କରିଥିଲୁ ସମ୍ବଲପୁରରେ। ତ ସେ ଆକାରରେ ବହୁତଟେ ପ୍ଲମ୍ବର ଭାଇମାନେ ଆସିକରି ଯୋଗଦାନ ଦେଇଛନ୍। ବହୁତ ବଢ଼ିଆ ଲାଗିଲା ସେଇ ଜାଗାରେ। ଆଉ ଇ ପ୍ଲମ୍ବରସପ୍ରେ ଆମର ମେନ୍ ପଏଣ୍ଟ ହେଉଛି, ଆମେ ପ୍ଲମ୍ବର ଭାଇମାନଙ୍କ ଲାଗି କମ୍ପାନୀ ଯେନ୍ ସପୋର୍ଟ ଦଉଛି ଆଉ ଯେନ୍ ସ୍କିମ୍ ମାନେ ବାହାର କରୁଛେ, ସେଇଟା ତାଙ୍କର ପାଖେ ପହଞ୍ଚି ପାରୁଛି କି ନାହିଁ ଆଉ ସେମାନେ କେତେ ତାର ଉପରେ ବେନିଫିଟ୍ ଉଠଉଛନ୍, ତାର ଉପରେ ଆଜି ଏଇଟା ଗୋଟେ ଗେଟ୍ ଟୁଗେଦର ଆମର ପ୍ରତ୍ୟେକ ବର୍ଷ ହେସି। ଆଜି ବର୍ଷ ନୁହେଁ, ଏଇଟା ଆମର ଷ୍ଟାର୍ଟ ହେଲା, ଏଇଟା ଆଗକେ ଲାଗି ରହିବା ଏଇଟା ସବୁବେଳେ।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲକି ଡ୍ର ସହିତ ସମସ୍ତଙ୍କ ପାଇଁ ଉପହାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସ୍କିପର ପାଇପ୍ କମ୍ପାନୀ ତରଫରୁ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବା 20 ଜଣ ଲକି ପ୍ଲମ୍ବରକୁ ଲକି ଡ୍ର ମାଧ୍ୟମରେ ବିଭିନ୍ନ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ବିତ୍ରେକ ଏସ୍ଏଲ୍ ଟ୍ରେଡର ଦୁଷ୍ମନ୍ତ ଦଣ୍ଡସେନା, ସ୍କିପର ପାଇପ୍ ଓଡ଼ିଶା ମୁଖ୍ୟ ସଚିକାନ୍ତ ପାଣିଗ୍ରାହୀ, ସ୍କିପର ଏରିଆ ମ୍ୟାନେଜର ଯୋଗେନ୍ଦ୍ର ପ୍ରଧାନ ଓ ରାଜେଶ ଆଚାର୍ଯ୍ୟ, ସଂଗ୍ରାମ ସାହୁ, ସୁବ୍ରତ ଲେଙ୍କା, ରୁଦ୍ର ନାୟକ, କାହ୍ନୁ ଗୌଡ଼, ତୁଷାର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ।
ଆକ୍ଚୁଆଲି କମ୍ପାନୀ କ'ଣ କରୁଛି, ପ୍ଲମ୍ବର ମାନେ ବର୍ଷ ସାରା ଆମ ସହିତ ଆସୋସିଏଟ୍ ହେଇକିରି ଅଛନ୍ତି, ଆମ ଜିନିଷ ଲଗାଉଛନ୍ତି। ଆମେ ଚାହୁଁଛୁ ବର୍ଷକୁ ଥରେ ସେମାନଙ୍କୁ ଡାକିକିରି ସେଲିବ୍ରେସନ୍ କରିବା ପାଇଁ। ଏଇଟା ପ୍ଲମ୍ବର ଉତ୍ସବ ନାମରେ ଆମେ ବର୍ଷକୁ ଥରେ ସେମାନଙ୍କୁ ନେଇ ସେଲିବ୍ରେସନ୍ କରୁଛୁ, ଏଣ୍ଟରଟେନମେଣ୍ଟ କରୁଛୁ, ଏସୋର୍ଟ ଗିଫ୍ଟ ଦେଉଛୁ, ଲକି ଡ୍ର ବି ବାହାର କରିକି ସେମାନଙ୍କୁ କିଛି ଗିଫ୍ଟ ଦେଉଛୁ, ଯେମିତି ଟିଭି ବି ଅଛି, ଗ୍ରାଇଣ୍ଡର ଅଛି, କୁକର୍ ଅଛି, ରିଷ୍ଟ ୱାଚ୍ ଅଛି, ଏଗୁଡ଼ାକ ଆମେ ଦେଉଛୁ। ଆମର ଯେଉଁ CPVC pipe ଅଛି, ଏଥିରେ NSF approve ଅଛି ଆଉ ଇଏ ଲିଡ୍ ଫ୍ରି ଅଛି। ଇଏ appropriate for drinking water. ଏଥିରେ ପାଣି ଗଲେ ଆମେ ପିଇଲେ ଆମକୁ ବଡ଼ିରେ ଯେଉଁ ପ୍ଲାଷ୍ଟିକ୍ ଦ୍ୱାରା କ୍ୟାନ୍ସର ହେବା କଥା, ସେଗୁଡ଼ାକ ହୁଏନି। ଏଗୁଡ଼ା ଡିଫରେନ୍ସ ଅଛି ଆମ ପାଇପ୍ରେ। ଆମର ଯେଉଁ PVC pipe ଅଛି, ସିଏ ବି ତା'ର ଲିଡ୍ ଫ୍ରି ଅଛି, UV ରେଜିଷ୍ଟେଡ଼ ଅଛି। ଏଗୁଡ଼ା ସବୁ USP ଅଛି ଆମ ପାଇପ୍।
ସମ୍ବଲପୁରରୁ ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।